ନମସ୍କାର ବନ୍ଧୁଗଣ, ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ ନେଇକି ଆସିଛେ ଆପଣମାନଙ୍କ ପାଖକୁ। ଭିଡ଼ିଓ ପୁରା ଦେଖନ୍ତୁ। ଆଜିର ବିଷୟବସ୍ତୁ ହେଲା କର୍ଣ୍ଣ ଦେଖି ପୁରୁଷ ଏବଂ ସ୍ତ୍ରୀକୁ କିପରି ଜାଣିବା, ଜାଣିବାର ଉପାୟ। ଆମେ କାନ ଦେଖି ପୁରୁଷର ସ୍ତ୍ରୀର ପ୍ରକୃତି ଜାଣିପାରିବା। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏହି ଏପିସୋଡ଼କୁ ଆଉ ଜାଣନ୍ତୁ ଏଥିରେ କ'ଣ କ'ଣ ସବୁ ଗୁପ୍ତ ରହସ୍ୟ ଲୁଚି ରହିଛି। ତ ଚାଲନ୍ତୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଜ୍ଞାନ ଭଣ୍ଡାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଯଥାଶୀଘ୍ର ନୂଆ ନୂଆ ଜ୍ଞାନ ଅର୍ଜନ କରିବା ପାଇଁ। ତ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା। ଯେଉଁ ପୁରୁଷମାନଙ୍କର କାନରେ ଲମ୍ବା ଲମ୍ବା ଚୁଟି ବାହାରିଥାଏ, ସେମାନେ ଖୁବ୍ ବଦରୋଗୀ, କ୍ରୋଧୀ, ହିଂସା ଜାତୀୟ ତଥା ସରଳ ପ୍ରକୃତିର ହୋଇଥାନ୍ତି ଏବଂ କିଞ୍ଚିତ ଧନୀ ମଧ୍ୟ ହୋଇଥାନ୍ତି। ଯେଉଁମାନଙ୍କର କାନରେ ଛେନ୍ଦା ଦେଖାଯାଏ ନାହିଁ, ସେମାନେ ସୁଖୀ ହୋଇଥାନ୍ତି। ଯେଉଁମାନଙ୍କର କାନର ଶିରା ଦେଖାଯାଏ ନାହିଁ, ସେମାନେ ସୁଖୀ ହୋଇଥାନ୍ତି। ଯେଉଁମାନଙ୍କର କାନରେ ଶିରା ଦେଖାଯାଏ, ସେମାନଙ୍କ ଭାଗ୍ୟ ବହୁତ ଖରାପ ହୋଇଥାଏ। ଯେଉଁ ନାରୀମାନଙ୍କର କାନରେ ଶିରା ପ୍ରଶିରା ଦେଖାଯାଏ, ସେମାନେ କୁଲକ୍ଷଣାରେ ଗଣତି ହୋଇଥାନ୍ତି। ଯେଉଁ ସ୍ତ୍ରୀ ବା ପୁରୁଷଙ୍କର କାନ ଖୁବ୍ ଛୋଟ ବା ବଡ଼ ନୁହଁ, ଦୁଇଟା ଯାକ କାନ ସମାନ ଏବଂ ସୁନ୍ଦର, ସେମାନେ ଅତ୍ୟନ୍ତ ସୁଲକ୍ଷଣା କିମ୍ବା ସୁଲକ୍ଷଣୀଯୁକ୍ତ ଅଟନ୍ତି। ଯେଉଁ ସ୍ତ୍ରୀମାନଙ୍କର କାନ ଲମ୍ବା, ସେମାନେ ତାଙ୍କର ସ୍ୱାମୀଙ୍କର ମଙ୍ଗଳ ସର୍ବଦା ଚିନ୍ତା କରିଥାନ୍ତି। ଯେଉଁ ନାରୀମାନଙ୍କର କାନ ଲମ୍ବା, ସେମାନେ ପତି ପରାୟଣ ହୋଇଥାନ୍ତି। ଯେଉଁମାନଙ୍କର କାନ ଖୁବ୍ ବଡ଼, ଯାହାକୁ ଆମେ ହାତୀ କାନ ବୋଲି କହିଥାଉ, ଯେଉଁ କାନ ସିଧା ସିଧା ଥାଏ, ସେମାନେ ଖୁବ୍ ଉଚ୍ଚ ଧରଣର ମଣିଷ ଅଟନ୍ତି। ସେମାନେ ମହାପୁରୁଷ ଭାବରେ ଖ୍ୟାତି ଲାଭ ମଧ୍ୟ କରିଥାନ୍ତି। ଉଦାହରଣ ସ୍ୱରୂପ ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ ଇତ୍ୟାଦିଙ୍କର କାନ ବହୁତ ବଡ଼ ଥିଲା। ଆଉ ଆମ ଗଣେଶ ବାବାଙ୍କର ବି କାନ ବହୁତ ବଡ଼। ତ ଦର୍ଶକ ବନ୍ଧୁ, ଏହିସବୁ ଉପାୟରୁ ଆପଣ ଜାଣିପାରିବେ କାନ ଦେଖିକି କେଉଁ ନାରୀ କିପରି, କେଉଁ ପୁରୁଷ କିପରି, ତାଙ୍କ ପ୍ରକୃତି କିଭଳି। ତ ଆଜିର ଏଇ ଏପିସୋଡ଼ରେ ଏତିକି। ଦେଖାବ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ ନେକ୍ସଟ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଭଲ ଲାଗିଥିବ ଗୋଟେ ଲାଇକ୍ ଦିଅନ୍ତୁ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। Stay tune with us. ନମସ୍କାର ବନ୍ଧୁଗଣ।